ବିଧାନସଭାରେ ଚାଲିଛି ମହାନଦୀ ବିତର୍କ। ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ 2 ଦିନ ଧରି ଅଚଳ ହେବା ପରେ ଆଜି ମହାନଦୀ ପ୍ରସଙ୍ଗରେ ଆଲୋଚନା ଚାଲିଛି। 5 ଘଣ୍ଟା ଧରି ବିସ୍ତୃତ ଆଲୋଚନା ଚାଲିବ।
Question number 61, Honorable Chiranjeevi Biswal.
ଏନେଇ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ମୋସନ ଆଣିଛନ୍ତି।
ବାଚସ୍ପତି ମହୋଦୟ, ରାଜ୍ୟର ବସ୍ତି ବାସିନ୍ଦାଙ୍କ ଥଇଥାନ ନିମନ୍ତେ ରାଜୀବ ଆବାସ ଯୋଜନାରେ ବିଗତ 2 ବର୍ଷରେ 260 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା।
ମହାନଦୀ ରାଜ୍ୟବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଥିବାରୁ ଏ ପ୍ରସଙ୍ଗରେ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ସରକାର ଏକତରଫା ଏବଂ ଆଇନ ଉଲ୍ଲଂଘନ କରି ନଦୀବନ୍ଧ ଏବଂ ବ୍ୟାରେଜ ତିଆରି କରୁଥିବା ଏବଂ ଏ ଯୋଜନା ଦ୍ୱାରା ଓଡ଼ିଶାରେ ଜଳସଙ୍କଟ ଏବଂ
475 ହିତାଧିକାରୀଙ୍କୁ ଗୃହ ଯୋଗାଇ ଦିଆଯାଇଅଛି। ଏହାର ଏକ ଜିଲ୍ଲାୱାରୀ ତାଲିକା।
ସ୍ପିକର ସାର୍, ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ହୋଇଥିବା ଦୁଇଟି ପ୍ରକଳ୍ପରେ ହିତାଧିକାରୀଙ୍କ ତାଲିକା ଆଜି ଯାକେ ସମ୍ପୂର୍ଣ୍ଣ ନ ହେବାର କାରଣ କ'ଣ?
ପରିବେଶଗତ ସମସ୍ୟା ସୃଷ୍ଟି ହେଉଛି। ଏଥିପାଇଁ ମହାନଦୀ ପ୍ରସଙ୍ଗରେ ଗୃହରେ ଆଲୋଚନା ପାଇଁ ପ୍ରସ୍ତାବ ରଖିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ଅନନ୍ତ ଦାସ। ଏ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ବାଚସ୍ପତିଙ୍କ ଅନୁମତି ପରେ ଆଲୋଚନା ଜାରି ରହିଛି।
ଏ ବିଳମ୍ବ ପାଇଁ କୋଉମାନେ ଦାୟୀ ଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ?
ଟୋଟାଲ ଡୁଏଲିଂ ୟୁନିଟ୍ ହେଉଛି 3616। ତା ମଧ୍ୟରୁ ନୂଆ ସ୍କିମ୍, ନୂଆ ଡୁଏଲିଂ ୟୁନିଟ୍ 3232 ଏବଂ ଟ୍ରାନଜିଟ୍ ହାଉସ୍ 384ଟି ଏବଂ
ସୁନ୍ଦରଗଡ଼, ବରଗଡ଼ ଏ ଅଞ୍ଚଳରେ ରାଜୀବ ଆବାସର କେତେ ଟଙ୍କା, କାହିଁକିନା ରାଜ୍ୟ ସରକାର।
25 ବର୍ଷ ତଲେ ଯେତେ ପାଣି ଆସୁଥିଲା, ତାଠୁ ଅଧିକା ପାଣି ନନ୍ ମନସୁନ୍ ସେସନରେ ଆସୁଛି। ମନସୁନ୍ ସେସନର 87% ପାଣି ସମୁଦ୍ରକୁ ଯାଉଛି, ଯେଉଁଥିପାଇଁ ଓଡ଼ିଶା ସରକାର ମହାନଦୀର ତଳରେ ଆନିକଟ ବ୍ୟାରେଜ ତିଆରି କରିବା ପାଇଁ 14ଟି ପ୍ରକଳ୍ପ ପ୍ରସ୍ତାବ ଆରମ୍ଭ କରି 2014 ମଧ୍ୟରେ ସରିବ ଏଭଳି ମଧ୍ୟ କହିଛନ୍ତି। ଏବଂ ସେ ଆଲୋଚନାରେ ଓଡ଼ିଶା ସରକାର ଯେଉଁ ଉତ୍ତର ଦେଇଥିଲେ, ଆଜି 2016 ସମୟରେ ଠିକ୍ ସେ କଥା ସେମାନେ କହୁଥିଲେ, ଏ କଥାକୁ ନେଇ ରାଜନୀତି କରୁନି। ଆଜି ବିଜୁ ଜନତା ଦଳ ରାଜନୀତି କରୁଛି। ବିଜୁ ଜନତା ଦଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କର ମୁଖା ଖୋଲିଯାଇଛି। ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ଏବଂ ନା ଛତିଶଗଡ଼ ସରକାର ସହ ସେ ସମୟରେ ଆଲୋଚନା କଲେ, ବିରୋଧ କଲେ, ନା CWC ସହ, ନା ପ୍ରଧାନମନ୍ତ୍ରୀଙ୍କର ସହ। ଏବେ ଯେତେବେଳେ ଅପାରଗତା ଧରା ପଡ଼ିଯାଉଛି, ଏବେ ମହାନଦୀକୁ ନେଇ ରାଜନୀତି ନ କରିବା ପାଇଁ କହୁଥିବା ଲୋକେ, ବିଜୁ ଜନତା ଦଳ ଏବେ ମହାନଦୀ ପ୍ରସଙ୍ଗରେ ସେମାନେ ହିଁ ରାଜନୀତି ଆରମ୍ଭ।